ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ଜାମ୍ମୁ କାଶ୍ମୀର ଗସ୍ତ। ଆଉ ଜାମ୍ମୁ କାଶ୍ମୀରରେ ବଡ଼ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପଞ୍ଚାୟତରାଜ ଦିବସ ସମାରୋହରେ ଅଂଶଗ୍ରହଣ କରିବା ନିମନ୍ତେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରି ସେଠାରେ ଦେଶବ୍ୟାପୀ ଗ୍ରାମସଭାଗୁଡ଼ିକୁ ସମ୍ବୋଧନ କରିବେ। ସେ ସମ୍ବା ଜିଲ୍ଲାର ପାଲି ପଞ୍ଚାୟତରେ ପରିଦର୍ଶନ କରିବେ। ପରିଦର୍ଶନ କାଳରେ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାରୁ ଅଧିକ ଅନେକ ବହୁମୁଖୀ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେ ଅମୃତ ସରୋବର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଆଉ ପରେ ପରେ ଅପରାହ୍ନ ପ୍ରାୟ 5ଟା ବେଳକୁ ପ୍ରଧାନମନ୍ତ୍ରୀ ମୁମ୍ବାଇରେ ମାଷ୍ଟର ଦୀନନାଥ ମଙ୍ଗେଶକର ସମ୍ମାନ ସମାରୋହରେ ଯୋଗଦେବେ। 2019 ଅଗଷ୍ଟରେ ଜାମ୍ମୁ କାଶ୍ମୀରରେ ସାମ୍ବିଧାନିକ ସଂସ୍କାର ପ୍ରବର୍ତ୍ତନ ହେବା ପରଠାରୁ ସରକାର ସେ ଅଞ୍ଚଳର ଜନସାଧାରଣଙ୍କ ଜୀବନମାନର ଉନ୍ନତି ଓ ଉତ୍ତମ ପ୍ରଶାସନ ପାଇଁ ଅନେକ ସଂସ୍କାର ଆଣିଛନ୍ତି। ଯେଉଁ ପ୍ରକଳ୍ପଗୁଡ଼ିକ ଉଦ୍ଘାଟିତ ହେଉଛି ବା ଯାହାର ଶିଳାନ୍ୟାସ କରାଯାଉଛି, ସେଗୁଡ଼ିକ ଭବିଷ୍ୟତରେ ସେହି ଅଞ୍ଚଳର ଭିତ୍ତିଭୂମି ବିକାଶ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଶେଷ ସହାୟକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବନିହାଲ କାଜିଗୁଣ୍ଡ ସଡ଼କ ରାସ୍ତା ଉଦ୍ଘାଟନ କରିବେ। ଆଉ ଏହି 8.45 କିଲୋମିଟର ଦୀର୍ଘ ସୁଡ଼ଙ୍ଗ ଯୋଗୁଁ ବନିହାଲ ଓ କାଜିଗୁଣ୍ଡ ମଧ୍ୟରେ ଦୂରତ୍ୱ 16 କିଲୋମିଟର ହ୍ରାସ ପାଇବ ଓ ଯାତ୍ରା ଅବଧି ପ୍ରାୟ ଦେଢ଼ ଘଣ୍ଟା କମିପଡ଼ିବ। ଆଉ ଏହା ଏକ ଡେଥ୍ ଟ୍ୟୁବ୍ ଟନେଲ, ଯାହାର ଯିବା ଆସିବା ନିମନ୍ତେ ଅଲଗା ଟ୍ୟୁବ୍ ଅଛି। ଜରୁରୀକାଳୀନ ଉଦ୍ଧାର ଓ ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତି 5 ମିଟର ଦୂରରେ ଟ୍ୟୁବ୍ ଏକ କ୍ରସ୍ ପ୍ୟାସେଜ୍ ଦ୍ୱାରା ସଂଯୁକ୍ତ ହୋଇଛି। ଆଉ ଏହି ସୁଡ଼ଙ୍ଗ ଯୋଗୁଁ ଜାମ୍ମୁ କାଶ୍ମୀର ମଧ୍ୟରେ ସବୁଦିନିଆ ରାସ୍ତା ରହିବା ସହ ଦୁଇ ଅଞ୍ଚଳ ମଧ୍ୟରେ ସମନ୍ୱୟ ଅଧିକ ହେବ।